ବଲାଙ୍ଗୀର ଜିଲ୍ଲା ବେଲପଡ଼ା କପାଣି ଗାଁର ରାଧାରମଣ କପା ମିଲ୍ରେ ନିଆଁ ଲାଗି ବ୍ୟାପକ କ୍ଷୟକ୍ଷତି ହୋଇଛି। ଗତକାଲି ରାତି ପ୍ରାୟ 12:30ରେ ରାଧାରମଣ କପା ମିଲ୍ରେ ଅଗ୍ନିକାଣ୍ଡ ହୋଇଥିବା ମାଲିକ ଆଦେଶ ଅଗ୍ରୱାଲ ଜାଣିବାକୁ ପାଇଥିଲେ। ଖବର ପାଇ ବେଲପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ଏବଂ ପରେ ପାଟନାଗଡ଼ରୁ ଚାରିଟି ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବର୍ତ୍ତମାନ ମଧ୍ୟ କପା କାରଖାନା ମଧ୍ୟରେ ନିଆଁ କୁହୁଳୁଥିବାରୁ ସମ୍ପୂର୍ଣ୍ଣ ମାତ୍ରାରେ ନିଆଁକୁ ଲିଭାଯାଇ ପାରିନଥିବା ଦମକଳ ବାହିନୀ ସୂଚନା ଦେଇଛି। ନିଆଁର ମାତ୍ରା ଏତେ ଅଧିକ ଥିଲା ଯେ କୋଟିଏରୁ ଅଧିକ ଟଙ୍କାର କପା କାରଖାନା ସରଞ୍ଜାମ ପୋଡ଼ି ନଷ୍ଟ ହୋଇଯାଇଥିବା କାରଖାନା ମାଲିକ ସୂଚନା ଦେଇଛନ୍ତି। ତେବେ କେଉଁ କାରଣରୁ ନିଆଁ ଲାଗିଲା ତାହା ଏଯାଏ ସ୍ପଷ୍ଟ ହୋଇନାହିଁ।
ରାତି ମୁଇଁ ଘରେ ଶୋଇଥିଲି ଆଜ୍ଞା, 12:30 12:45 ବଜେ ଆଡ଼କେ ମିଲ୍ରୁ ଫୋନ୍ ଗଲା, ମିଲ୍ରେ ନିଆଁ ଲାଗିଛି ବୋଲି। ମୁଁ ସାଙ୍ଗେ ସାଙ୍ଗେ ଗାଡ଼ି ଧରିକି ଫିରିକି ଆସିଲି ସାର୍। ଆମର ପାଖେ ଯେତେ backup plan, fire fighting system, hydrant system ଯେତେ ଥିଲା, ଆମେ ସବୁ ବ୍ୟବହାର କରି ଦେଖିଲୁ ସାର୍, କଣ୍ଟ୍ରୋଲ ନାଇଁ କରିପାରିଲୁ। ଫାୟାର ବ୍ରିଗେଡ଼ ବାଲେକୁ ଡାକଲୁ, ବେଲପଡ଼ା ବାଲେ ଆସିଲେ, ସେମାନେ ବି କଣ୍ଟ୍ରୋଲ ନାଇଁ କରିପାରିଲେ। ତାପରେ ସେମାନେ ପାଟନାଗଡ଼ ବାଲେକୁ ବି ଡାକଲେ, ଦୁଇ ଜାଗାରୁ ଦୁଇ ଦୁଇ ଗାଡ଼ି ଆସିଲା, କଣ୍ଟ୍ରୋଲ ନାଇଁ କରିପାରିଲେ। ଲାଷ୍ଟକୁ ଆମେ ବାହାରୁ ବି ପାଣିର ବ୍ୟବସ୍ଥା କରି କରି ବି କଣ୍ଟ୍ରୋଲ କରି ଦେଖିଲୁ। ଯେନ୍ତା ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଯାଏଁ ବି ନିଆଁ କଣ୍ଟ୍ରୋଲ ନାଇଁ ହେବାର ତାହେଲେ।
ବଡ଼ ଗାଡ଼ିଟା ପାଣିଟା ହେଟା ଅଧା ଘଣ୍ଟା କି 25 ମିନିଟ୍ ପରେ ସେଟା ବନ୍ଦ ହେଲା। ତାପରେ ପମ୍ପଟା ଚାଲୁ କରିବି। ପମ୍ପଟା ଚାଲୁ କଲା ପରେ ତାପରେ ଆମେ ପାଟନାଗଡ଼କୁ ଖବର ଦେଇଛୁ। ପାଟନାଗଡ଼ରୁ ବି ଦୁଇଟା ଗାଡ଼ି ଆସିକରି ଆମକୁ ନିଆଁ ଲିଭା କାର୍ଯ୍ୟରେ ସାହାଯ୍ୟ କଲେ।